ଏକ ବାର ହରି ବୋଲ। ନିଗମ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକଃ ଭୁବି ଭାବୁକଃ। ବୋଲ ନନ୍ଦ ନନ୍ଦନ ଭଗବାନ କି, ବୋଲ ଆନନ୍ଦ ଏକ ବାର
ହରି ବୋଲ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ କଲ୍ୟାଣ, ପରମ କୃପାକୁ ଲାଭ କରି ପ୍ରାଣର ଠାକୁରଙ୍କର ପାଦ ତଳେ ଶରଣ ପାଇବାକୁ ଆମେ ଯୋଗ୍ୟ ହେଇଛେ। ମା ମାନେ, ମୋର ଭାଇମାନେ, କୃପାମୟ ଠାକୁରଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ ଭାଗବତ ଯେଉଁମାନେ ଅନୁସରଣରେ ଅଛନ୍ତି ଏହାର, ସେମାନେ ସାକ୍ଷାତରେ ମହାପ୍ରଭୁ ଚକ୍ରଧରଙ୍କର ରୂପକଳ୍ପ। ପାଦ ଛୁଇଁ ପ୍ରଣାମ କରୁଛି, ସ୍ୱାଗତ କରୁଛି ଆମ ଭାଗବତ ଦରବାର। ଗତ ପର୍ଯ୍ୟାୟରେ ଆମେ ଦଶମ ସ୍କନ୍ଦ ଗୋପଲୀଳା 21ତମ ଅଧ୍ୟାୟ ବର୍ଷାର ସୁନ୍ଦର ବର୍ଣ୍ଣନ ଶ୍ରବଣ କରୁଥିଲେ। ପ୍ରକୃତିକୁ ଅତି ନିକଟରୁ ଦର୍ଶନ କରିଛନ୍ତି ଭଗବତକାର ଏବଂ ସେହି ପ୍ରକୃତିର ବିଭିନ୍ନ କଥାମୃତ, ବିଭିନ୍ନ କଥାବସ୍ତୁ, ବିଭିନ୍ନ ଲୀଳାକୁ ଆମ ସଂସାରର ଚରିତ ସହିତ ତୁଳନାତ୍ମକ ଭାବେ, ପ୍ରତୀକାତ୍ମକ ଭାବେ ଉପସ୍ଥାପନ କରୁଛନ୍ତି। ସାହିତ୍ୟିକ ଉପମାର କୌଣସି ଇୟତ୍ତା ନାହିଁ। କେଡ଼େ ସୁନ୍ଦର ବର୍ଣ୍ଣନ ତାଙ୍କ। ହରି ବୋଲ ଆନନ୍ଦେ ଏକବାର।
ହରି ବୋଲ।
ପବନ ଯୋଗେ ମେଘ ବଢ଼ି ଅମୃତ ପ୍ରାୟ ଜଳ ଛାଡ଼ି।
ପବନ ଯୋଗେ ମେଘ ବଢ଼ି ଅମୃତ ପ୍ରାୟ ଜଳ ଛାଡ଼ି।
ବିପ୍ରଙ୍କ ବୋଲେ ମହିପାଳେ ଯେହ୍ନେ ଦିଅନ୍ତି ଦିନ କାଳେ।
ବିପ୍ରଙ୍କ ବୋଲେ ମହିପାଳେ ଯେହ୍ନେ ଦିଅନ୍ତି ଦାନ କାଳେ।
ବରଷା କାଳେ ବନ ଭୂଇଁ ଖର୍ଜୁର ଜାମୁ ସେ ପାଚଇ।
ବରଷା କାଳେ ବନ ଭୂଇଁ ଖର୍ଜୁର ଜାମୁ ସେ ପାଚଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେମିତି ଦାନୀ ରାଜାଟିଏ ଯଜ୍ଞ କରୁଥିବା ସମୟରେ ବିପ୍ରମାନଙ୍କ ଆଗ୍ରହରେ ଅକାତରେ ଦାନ କରେ, ସେଭଳି ଭାବରେ ଜଳଦମାନେ ପୃଥିବୀ ରାଣୀଙ୍କ ଉପରେ ନିଜର ବୃଷ୍ଟିଧାରାକୁ ପରଶି ଦେବାକୁ ଲାଗିଲେ। ଖଜୁରୀ, ଜାମୁକୋଳି ଏସବୁ ବଣ ଭିତରେ ପାଚିଛି। ଗୁରୁ ଗୋପାଳ ସଙ୍ଗେ ଘେନି ବନେ ବିଜୟ ଭାଇ ବେନି।
ଗୁରୁ ଗୋପାଳ ସଙ୍ଗେ ଘେନି ବନେ ବିଜୟ ଭାଇ ବେନି।
ଗାଭିଏ ସ୍ତନ ଭରା ହୋଇ କର୍ଦମେ ନ ପାରନ୍ତି ଯାଇ।
ଗାଇଏ ସ୍ତନ ଭରା ହୋଇ କଦର୍ମେ ନ ପାରନ୍ତି ଯାଇ।
କୃଷ୍ଣର ଡାକ ଶୁଣି କର୍ଣ୍ଣେ ନିକଟେ ମିଳିଲେ ବହନେ।
କୃଷ୍ଣର ଡାକ ଶୁଣି କର୍ଣ୍ଣେ ନିକଟେ ମିଳିଲେ ବହନେ।
ବନସ୍ତେ ଯେତେ ଜୀବ ଥିଲେ ଗିରି କନ୍ଦର ଆଶ୍ରୟ କଲେ।
ବନସ୍ତେ ଯେତେ ଜୀବ ଥିଲେ ଗିରି କନ୍ଦର ଆଶ୍ରୟ କଲେ।
ସକଳ ବୃକ୍ଷେ ମଧୁସ୍ରବେ ବରଷା ଋତୁର ସ୍ୱଭାବେ।
ସକଳ ବୃକ୍ଷେ ମଧୁସ୍ରବେ ବରଷା ଋତୁର ସ୍ୱଭାବେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଏ ବରଷା ଋତୁର ସ୍ୱଭାବ ଏମନ୍ତ, ଧରଣୀ ରାଣୀ ଆଜି ସନ୍ତୁଷ୍ଟ ହେଇଛନ୍ତି।
ସକଳ ବୃକ୍ଷମାନଙ୍କୁ ପ୍ରଚୁର ଜଳ ପାନ କରିବାର ସୌଭାଗ୍ୟ ମିଳିଛି। ତେଣୁ ସମସ୍ତେ ଯେମିତି ମଧୁ ପରସି ଦଉଛନ୍ତି ଅନ୍ୟମାନଙ୍କ ପ୍ରୀତିରେ, ସମସ୍ତେ ମଧୁସ୍ରବା ହେଇଯାଇଛନ୍ତି। ବୋଲ ଆନନ୍ଦେ କବାର
ହରି ବୋଲ।
ଗାଈ ଚରାନ୍ତି ନନ୍ଦ ବାଳ, ଭକ୍ଷନ୍ତି କନ୍ଦମୂଳ ଫଳ।
ଗାଈ ଚରାନ୍ତି ନନ୍ଦବାଳ, ଭକ୍ଷନ୍ତି କନ୍ଦମୂଳ ଫଳ।
ବସନ୍ତି ବୃକ୍ଷଙ୍କର ତଳେ, ଦିନ ହରନ୍ତି ବୃଷ୍ଟି ବଳେ।
ବସନ୍ତି ବୃକ୍ଷଙ୍କର ତଳେ, ଦିନ ହରନ୍ତି ବୃଷ୍ଟି ବେଳେ।
ଦଧି ଅନ୍ନ ଯେ ଘରୁ ଆଣି, ଜଳ ନିକଟେ ଚକ୍ରପାଣି।
ଦଧି ଅନ୍ନ ଯେ ଘରୁ ଆଣି, ଜଳ ନିକଟେ ଚକ୍ରପାଣି।
ଗୋପାଳ ମେଳେ ବେନି ଭାଇ, ଭୁଞ୍ଜନ୍ତି ପାଷାଣରେ ଥୋଇ।
ଗୋପାଳ ମେଳେ ବେନି ଭାଇ, ଭୁଞ୍ଜନ୍ତି ପାଷାଣରେ ଥୋଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ବଣରେ ଗାଈ ଚରଉଛନ୍ତି। ବରଷାର ସମୟ, ଏଇ ବରଷା ଧାରା ଭିତରେ ଘରୁ ଆଣିଥିବା ଦଧି ଅନ୍ନକୁ ପଥର ଉପରେ ଥୋଇ ସାଙ୍ଗସାଥି ମେଳରେ ଭଗବାନ ଭକ୍ଷଣ କରୁଛନ୍ତି। ଆସିଲା ଦମକାଏ ମେଘ, ଢୁ ଢୁ ଏଇ ବରସିଗଲା, ଯେ ଯାହା ବାଟରେ ଦୌଡ଼ିଗଲେ, ଗଛ ମୂଳ ଦେଖି ଆଶ୍ରା ନେଲେ। ଆହା, ଭଗବାନ ଯିଏ ସମସ୍ତଙ୍କୁ ଆଶ୍ରା ଦିଅନ୍ତି, ଲୀଳାରେ ଲୀଳାରେ ସେ ଆଜି ବୃକ୍ଷ ତଳେ ବା ଗଛ ମୂଳକୁ ଆଶ୍ରା କରିଛନ୍ତି। ଆଶ୍ରା କର, ଆଶ୍ରା କର। ସିଏ ପରା ସାକ୍ଷାତରେ ଭାବ କଳ୍ପତରୁ, ପ୍ରିୟମ କଳ୍ପତରୁ, ପ୍ରୀତି କଳ୍ପତରୁ, ବାଞ୍ଛା କଳ୍ପତରୁ, ତାଙ୍କ ତଳେ ଆଶ୍ରା କର। ବୋଲ ଆନନ୍ଦେ କବାର ହରି ବୋଲ, ବୋଲ ଆନନ୍ଦେ କବାର
ବୋଲ।
କୋମଳ ଘାସ ଗୋରୁ ଗଣେ ଚୋବାନ୍ତି ମିଳିତ ଲୋଚନେ।
କୋମଳ ଘାସ ଗୋରୁ ଗଣେ ଚୋବାନ୍ତି ମିଳିତ ଲୋଚନେ।
ବରଷା ଦେଖି ବ୍ରହ୍ମରାଶି ନିଜ ବିଭୂତି ପରଶଂସି।
ବରଷା ଦେଖି ବ୍ରହ୍ମରାଶି ନିଜ ବିଭୂତି ପରଶଂସି।
ବନେ ବୁଲନ୍ତି ନନ୍ଦବାଳ ପ୍ରବେଶ ଶରଦର କାଳ।
ବନେ ବୁଲନ୍ତି ନନ୍ଦବାଳ ପ୍ରବେଶ ଶରଦର କାଳ।
ଶୁକଳ ମେଘ ଶୂନ୍ୟେ ଦିଶି ସଧୀରେ ପବନ ପ୍ରକାଶି।
ଶୁକଳ ମେଘ ଶୂନ୍ୟ ଦିଶି ସଧୀରେ ପବନ ପ୍ରକାଶି।
ବୋଲ ନନ୍ଦନନ୍ଦନ ଭଗବାନ କି। ବରଷା କାଳରେ ଭଗବାନ ନିଜେ ନିଜର ପ୍ରଶଂସା କରୁଛନ୍ତି। ଆରେ ଆରେ, ଏଡ଼େ ସୁନ୍ଦର ସୃଷ୍ଟି ମୁଁ କରିଛି, ଏ ସୃଷ୍ଟି ଭିତରେ ଏଡ଼େ ସୁନ୍ଦର ବର୍ଷା ଋତୁଟିଏ ମୁଁ ରଖିଛି। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ। ଏ ବରଷା କାଳ ଯୋଗୁଁ ହିଁ ଧରଣୀ ରାଣୀ ଶସ୍ୟ ପରିପୂର୍ଣ୍ଣ ହେଉଛି। ଆହା, ନିଜେ ନିଜର ପ୍ରଶଂସା କରୁଛନ୍ତି, ନିଜ କୃତିର, ନିଜ ସୃଷ୍ଟିର, ନିଜ ବୈଚିତ୍ରର ଭଗବାନ ବିଚିତ୍ର ବର୍ଣ୍ଣା ସ୍ୱୟଂ ପ୍ରଶଂସା କରୁଛନ୍ତି। ଧୀରେ ଧୀରେ ବର୍ଷା କାଳ ଅନ୍ତ ହୋଇଛି, ଶରତ ଋତୁ ପ୍ରବେଶ କରିଛି ବୃନ୍ଦାବନରେ। ଧୀର ଧୀର ମନ୍ଦ ମଳୟ ପବନ ବହିବା ଆରମ୍ଭ ହୋଇଛି ଭୂମିରେ। ଯେତେ ଜଳ ଥିଲେ ଶରଦେ ନିର୍ମଳ ହୋଇଲେ।
ଭୂମିରେ ଯେତେ ଜଳ ଥିଲେ ଶରଦେ ନିର୍ମଳ ହୋଇଲେ।
ଭ୍ରଷ୍ଟ ଯୋଗୀଙ୍କ ଚିତ୍ତ ଯେହ୍ନେ ପୁଣି ନିର୍ମଳ ଯୋଗ ଧ୍ୟାନେ।
ଭ୍ରଷ୍ଟ ଯୋଗୀଙ୍କ ଚିତ୍ତ ଯେହ୍ନେ
ମୂଷଳଧାରାରେ ବୃଷ୍ଟି ହେଉଥିଲା। ବୃଷ୍ଟି ଜଳ ଗୁଡ଼ିକ ସ୍ୱାଭାବିକ ଭାବରେ ପ୍ରବହମାନ ଥିବାରୁ ମୂର୍ତ୍ତିକା ଗୁଣଯୁକ୍ତ ହୋଇ ଗୋଳିଆ ଦେଖାଯାଉଥିଲେ। ଶରତ ଋତୁରେ ସେଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଗଲେ। ରହିଯିବାରୁ ଧୀରେ ଧୀରେ ସେମାନଙ୍କ ଭିତରେ ଥିବା ମୂର୍ତ୍ତିକା ଗୁଣ ଲୋପ ପାଇଲା, ଜଳ ଗୁଡ଼ିକ ପରିଷ୍କାର ହେବାକୁ ଲାଗିଲେ। ଏ ପରିଚ୍ଛନ୍ନ ପରିଷ୍କାର ଜଳରାଶି ୟାକୁ ତୁଳନା କରାଯାଉଛନ୍ତି ଭାଗବତକାରଙ୍କ ଦ୍ୱାରା। ଭ୍ରଷ୍ଟ ଯୋଗୀ ଯେଭଳି ଭାବରେ ତାର ଚିତ୍ତକୁ ବ୍ୟାକୁଳିତ କରେଇ ଦେଇଥାଏ, ପୁଣି ବାରମ୍ବାର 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 ଯୋଗ ଧ୍ୟାନର ଆଚରଣ ଦ୍ୱାରା ତାର ଚିତ୍ତ ନିର୍ମଳ ହୁଏ। ବର୍ଷା ଋତୁ ଆଜି ସେଇଭଳି ଶରତ ଋତୁରେ ପରିଣତ ହେଇଛି। ଶରଦ ଭଏ ମେଘ ଗଲା, ଆକାଶ ନିର୍ମଳ ଦିଶିଲା।
ଶରଦ ଭଏ ମେଘ ଗଲା, ଆକାଶ ନିର୍ମଳ ଦିଶିଲା।
ଭାଙ୍ଗିଲା ଜନ୍ତୁଙ୍କ ଗହଳ, ଜଳୁ ହରିଲା ପଙ୍କମଳ।
ଭାଙ୍ଗିଲା ଜନ୍ତୁଙ୍କ ଗହଳ, ଜଳୁ ହରିଲା ପଙ୍କମଳ।
ହରି ଭକତି କଲେ ଯେହ୍ନେ, ପାତକ ନ ଲାଗେ ଯେ ସନେ।
ହରି ଭକତି କଲେ ଜନେ, ପାତକ ନ ଲାଗଇ ସନେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେଉଁମାନେ ହରିଭକତ ତାଙ୍କୁ ଯେଭଳି ଭାବରେ ପାପ ସ୍ପର୍ଶ କରିପାରେ ନାହିଁ, ଶରତ ଋତୁର ଆଗମନରେ ଚତୁର୍ଦିଗ ସେହିଭଳି ଜଳ, ସ୍ଥଳ ଆଉ ଆକାଶ ପରିଷ୍କାର ପରିଚ୍ଛନ୍ନ ହେବାକୁ ଲାଗିଲା। ସନ୍ତୋଷେ ଜଳ ଛାଡ଼ି ମେଘେ ଶୁଭ୍ର ଦିଶିଲେ, ଶୂନ୍ୟ ମାର୍ଗେ ସଂସାର ମୋହ ଛାଡ଼ି ଜହ୍ନେ ଜହ୍ନେ ଦିଶନ୍ତି ଯୋଗ ଧ୍ୟାନେ। ପର୍ବତେ ଯେତେ ଜଳ ଥିଲେ ସଞ୍ଚରି ଭୂମିରେ ପଡ଼ିଲେ, ଉତ୍ତମ ଶିଷ୍ୟେ ତୋଷ ହୋଇ ଗୁରୁ ଯେସନେ ଜ୍ଞାନ ଦେଇ। ଅଳପ ଜଳେ ଜନ୍ତୁ ଥାଇ ରବି କିରଣେ ଭୟ ପାଇ, ଜୀବନ ଦିନୁ ଦିନ କ୍ଷୀଣ ଦରିଦ୍ର କୁଟୁମ୍ବ ଯେସନ। ଗଭୀର ଜଳେ ମୀନ ଥିଲେ ରବି କିରଣ ନ ଜାଣିଲେ, ଜଳେ ଚରନ୍ତି ତୋଷ ଚିତ୍ତେ ଅଜ୍ଞାନୀ ଜନଙ୍କର ମତେ। ଭୂମିରେ ପଙ୍କ ଧୀରେ ଧୀରେ ଶୁଖିଲେ ଶରଦ ଶଶିରେ, ଯେ ସନେ ଯୋଗ ଲୟ ପାଇ ଅଜ୍ଞାନ ଭାବ କ୍ଷୟ ଯାଇ। ଶରତ ଋତୁ ଗୁଣ ଭେଦି ନିଶ୍ଚଳ ହୋଇଲା ବାରିଧି। ବୋଲ ନନ୍ଦେ ଗବାର। ବେଦ ବେଦାନ୍ତ ପାଇ ତତ୍ତ୍ୱ ଯେ ସନେ ଜ୍ଞାନୀଙ୍କର ଚିତ୍ତ।
ବେଦ ବେଦାନ୍ତେ ପାଇ ତତ୍ତ୍ୱ ଯେ ସନେ ଜ୍ଞାନୀଙ୍କର ଚିତ୍ତ।
କୃଷକମାନେ ଧାନ୍ୟ କ୍ଷେତେ ଜଳ ବାନ୍ଧିଲେ ଦୃଢ଼ ମତେ।
କୃଷକମାନେ ଧାନ୍ୟ କ୍ଷେତେ ଜଳ ବାନ୍ଧିଲେ ଦୃଢ଼ ମତେ।
ଯୋଗୀଏ ପବନର ବଳେ ଇନ୍ଦ୍ରି ରୁନ୍ଧନ୍ତି ଯେହ୍ନେ କାଳେ।
ଯୋଗୀଏ ପବନର ବଳେ ଇନ୍ଦ୍ରି ରୁନ୍ଧନ୍ତି ଯେନେ କାଳେ।
ଶରଦ ରବି ତେଜ ଲାଗି ଜନ୍ତୁ ଏ ହୁଅନ୍ତି ଦୁଃଖ ଭାଗି।
ଶରଦ ରବି ତେଜ ଲାଗି ଜନ୍ତୁ ଏ ହୁଅନ୍ତି ଦୁଃଖ ଭାଗି।
ରଜନୀନାଥ ତାହା ହରି ଯେହ୍ନେ ଗୋବିନ୍ଦ ବ୍ରଜ ନାରୀ।
ରଜନୀନାଥ ତାହା ହରି ଯେନେ ଗୋବିନ୍ଦ ବ୍ରଜ ନାରୀ।
ନିର୍ମଳ ଦିଶେ ଶୂନ୍ୟ ପଥ ଗ୍ରହ ନକ୍ଷତ୍ର ନିଶିନାଥ।
ନିର୍ମଳ ଦିଶେ ଶୂନ୍ୟ ପଥ ଗ୍ରହ ନକ୍ଷତ୍ର ତିନିନାଥ।
ଶବଦ ବ୍ରହ୍ମ ଜାଣି ଯେହ୍ନେ ସାଧୁ ପୁରୁଷଙ୍କର ମନେ।
ଶବଦ ବ୍ରହ୍ମ ଜାଣି ଯେନେ ସାଧୁ ପୁରୁଷଙ୍କର ମନେ।
ନକ୍ଷତ୍ର ଗଣ ମଧ୍ୟେ ଶଶି ଅଖଣ୍ଡ ମଣ୍ଡଳ ପ୍ରକାଶୀ।
ନକ୍ଷତ୍ର ଗଣ ମଧ୍ୟେ ଶଶି ଅଖଣ୍ଡ ମଣ୍ଡଳ ପ୍ରକାଶୀ।
ଯାଦବ ଭୋଜ ବଂଶ ମଧ୍ୟେ ଗୋବିନ୍ଦ ଯେସନେ ଆନନ୍ଦେ।
ଯାଦବ ଭୋଜ ବଂଶ ମଧ୍ୟେ ଗୋବିନ୍ଦ ଯେ ସନେ ଆନନ୍ଦେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭୋଜବଂଶ ମଧ୍ୟରେ ଯାଦବମାନେ ଯେମିତି ଶ୍ରେଷ୍ଠ, ଯେମିତି ଆନନ୍ଦ ପ୍ରଦାନ କରିବାରେ ଗୋବିନ୍ଦ ଶ୍ରେଷ୍ଠ, ସେଇଭଳି ଭାବରେ ଏ ଋତୁ ପ୍ରସାର ଲାଭ କଲେ ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରି ଚତୁର୍ଦିଗ ପରିଷ୍କାର ପରିଚ୍ଛନ୍ନ ନିର୍ମଳ। ଚନ୍ଦ୍ର କୁମୁଦ ଜଳ ରାଶି ପବନ ପ୍ରସରନ୍ତେ ନିଶି।
ଚନ୍ଦ୍ର କୁମୁଦ ଜଳ ରାଶି ପବନ ପ୍ରସରନ୍ତେ ନିଶି।
ଗାଈ ହରିଣୀ ପକ୍ଷୀ ନାରୀ ଶରତ ଋତୁ ଯୋଗେ କରି।
ଗାଈ ହରିଣୀ ପକ୍ଷୀ ନାରୀ ଶରଦ ଋତୁ ଯୋଗେ କରି।
ଇଚ୍ଛା କରନ୍ତି ସ୍ୱାମୀ ସଙ୍ଗ ମାୟା ଭିଆଣ ଶିରୀ ରଙ୍ଗ।
ଇଚ୍ଛା କରନ୍ତି ସ୍ୱାମୀ ଅଙ୍ଗ ମାୟା ଭିଆଣ ଶ୍ରୀ ରଙ୍ଗ।
କୁମୁଦ ବିନା ଜଳ ଫୁଲେ ଆନନ୍ଦ ଦିବାକର ତୁଲେ।
କୁମୁଦ ବିନା ଜଳ ଫୁଲେ ଆନନ୍ଦ ଦିବାକର ତୁଲେ।
ରାଜାର ତେଜେ ପ୍ରଜା ଯେହ୍ନେ ଆନନ୍ଦ ହୁଅନ୍ତି ଚୋର ବିନେ।
ରାଜାର ତେଜେ ପ୍ରଜା ଯେନେ ଆନନ୍ଦ ହୁଅନ୍ତି ଚୋର ବିନେ।
ପୁର ପାଟଣା ଗ୍ରାମ ଭୂଇଁ ଚନ୍ଦ୍ର ଉତ୍ସବ ବିରାଜଇ।
ପୁର ପାଟଣା ଗ୍ରାମ ଭୂଇଁ ଚନ୍ଦ୍ର ଉତ୍ସବ ବିରାଜଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ଆନନ୍ଦେ କୁମାର।
ବୋଲ।
ଚତୁର୍ଦିଗରେ ତାହା ନିପତିତ ହେବାରୁ ବଡ଼ ସୌନ୍ଦର୍ଯ୍ୟବନ୍ତ ହୋଇଗଲା ଏ ଧରଣୀ ରାଣୀ। ଜଳାଶ୍ରୟ ଗୁଡ଼ିକ ସୁନ୍ଦର କୋମଳ କଇଁ ଫୁଲ ଦିନରେ ସୂର୍ଯ୍ୟଦେବଙ୍କର ସ୍ପର୍ଶରୁ ପଦ୍ମ ଫୁଲକୁ ଧାରଣ କରି ସୁନ୍ଦର ହେଇଗଲେ। ଚତୁର୍ଦିଗ ନିର୍ମଳ ହୋଇଥିବାରୁ ପୁର ପାଟଣା ଗ୍ରାମ ଭୂଇଁରେ ସତେ ଯେମିତି ଚନ୍ଦ୍ରଦେବଙ୍କର ଉତ୍ସବ ଚାଲିଛି ବୋଲି ବୁଝା ପଡ଼ିଲା। କୃଷ୍ଣ ମାୟାରେ ଶସ୍ୟ ରାଶି ଦେଖି ମାନବେ ପରଶଂସୀ।
କୃଷ୍ଣ ମାୟାରେ ଶସ୍ୟ ରାଶି ଦେଖି ମାନବେ ପରଶଂସି।
ବୋଲ ନନ୍ଦନନ୍ଦନ ଭଗବାନ କି। କାର୍ତ୍ତିକ ମାର୍ଗଶିର ବିଲରୁ ଖଳା ଘରକୁ ବୁହା ହେଲାଣି। ଭଗବାନ କୃଷ୍ଣ ଏ ବର୍ଷ କୃପା କଲେ, ଭଲ ବୃଷ୍ଟି ହେଲା, ସମସ୍ତେ ପ୍ରଶଂସା କରିବାକୁ ଲାଗିଛନ୍ତି। ଋଷି ନୃପତି ବଣିଜାରେ ପ୍ରବାସ କଲେ ଯେ ଯାହାରେ।
ଋଷି ନୃପତି ବଣିଜାରେ ପ୍ରବାସ କଲେ ଯେ ଯାହାରେ।
ଚତୁର୍ମାସିଆ ବ୍ରତ ପଡ଼ିଥିଲା, 4 ମାସ କାଳ ବୃଷ୍ଟି ହେଲା, ତେଣୁ ଋଷିମାନେ ଆଶ୍ରମକୁ ଫେରିଥିଲେ। ନୃପତିମାନେ, ରଜାମାନେ ନିଜ ନିଜର ସ୍ୱଗୃହରେ ଆଶ୍ରା ନେଇଥିଲେ। ବଣିକମାନେ ଆଉ ସହଜରେ ବାଣିଜ୍ୟରେ ଯାଇପାରୁନଥିଲେ। ପାଗ ଅନୁକୂଳ ହେବାରୁ ଯିଏ ଯାହାର କାର୍ଯ୍ୟରେ ବାହାରିଗଲେ। ଋଷିମାନେ ଧର୍ମ ପ୍ରଚାରରେ, ବେଦ ଶିକ୍ଷା ପ୍ରଦାନ କରିବା ପାଇଁ, ରଜା ନିଜର ଶାସନର ଶୃଙ୍ଖଳା ରକ୍ଷା କରିବା ପାଇଁ, ଆଉ ଯେଉଁମାନେ ବୈଶ୍ୟ ବାଣିଜ୍ୟ କରନ୍ତି, ବେପାର ବଟା କରନ୍ତି, ସେମାନେ ତାଙ୍କ ରାସ୍ତାରେ ବି ଆଗେଇ ଗଲେ। ଆୟୁଷ ଅନ୍ତେ ଯେହ୍ନେ ସିଦ୍ଧେ କାଳେ ଭୁଞ୍ଜନ୍ତି ବ୍ରହ୍ମପଦେ।
ଆୟୁଷ ଅନ୍ତେ ଯେହ୍ନେ ସିଦ୍ଧେ କାଳେ ଭୁଞ୍ଜନ୍ତି ବ୍ରହ୍ମପଦେ।
ରାଜା କେ, ବାଳକ ଲୀଳା ରସ ଭାବେ।
ମୁନି କହନ୍ତି ରାଜା କେ, ବାଳକ ଲୀଳା ରସ ଭାବେ।
ଶରତ କାଳେ ବନଚାରୀ ଦାସ ବତ୍ସଳ ନରହରି।
ଶରଦ କାଳେ ବନଚାରୀ ଦାସ ବତ୍ସଳ ନରହରି।
ବୋଲ ନନ୍ଦନନ୍ଦନ ଭଗବାନ କି। ସୁଜନେ ଭାବ କୃଷ୍ଣ ଚିତ୍ତେ, କହିଲା ବିପ୍ର ଜଗନ୍ନାଥେ, କହିଲା ବିପ୍ର ଜଗନ୍ନାଥେ, କହିଲା ବିପ୍ର ଜଗନ୍ନାଥେ। ବୋଲ ଆନନ୍ଦେ ଗବାର। ମା ମାନେ, ବାପା ମାନେ, ମୁନି ଆନନ୍ଦ ମନରେ କହୁଛନ୍ତି, ହେ ରଜା, ଏ ସମସ୍ତ ସୁନ୍ଦର ଦିବ୍ୟ ପ୍ରାକୃତିକ ଶୋଭା ମଧ୍ୟରେ ଏ ଋତୁମାନଙ୍କର ଯେ ସ୍ରଷ୍ଟା, ଏ ପ୍ରକୃତିର ଶୋଭାକୁ ଯିଏ ବର୍ଦ୍ଧନ କରୁଛନ୍ତି ପ୍ରକୃତ ପକ୍ଷରେ, ସେଇ ଭଗବାନ ନିଜେ ଶରତ କାଳରେ ଆଜି ବନଚାରୀ ହେଇଛନ୍ତି। ଦାସ ବତ୍ସଳ ନରହରି ସମସ୍ତଙ୍କ ଠାରେ କୃପା ବିଧାନ କରୁଛନ୍ତି। ଦେଖ, ସେ ସୂର୍ଯ୍ୟଦେବ, ଚନ୍ଦ୍ରଦେବ, ନାନାବିଧ ଜଳରାଶି, ଜଳଚର ଜୀବ, ସେ ସାଧୁ, ସେ ତପସ୍ୱୀ, ସେ ରାଜନ, ପ୍ରତ୍ୟେକଙ୍କ ଠାରେ ଋତୁଚକ୍ରର ଆବର୍ତ୍ତରେ କୃପା ବରସି ଯାଉଛନ୍ତି। ଯେଭଳି ଭାବରେ ମେଘମାଳା ବୃଷ୍ଟି କରନ୍ତି, ମେଘମାଳା କୃଷ୍ଣବର୍ଣ୍ଣ, ଭଗବାନ କୃଷ୍ଣବର୍ଣ୍ଣ, ମେଘମାଳା ବୃଷ୍ଟି କରନ୍ତି, ଦୃଷ୍ଟିଗୋଚର ହୁଏ। ଭଗବାନ କୃଷ୍ଣ କୃପା ବୃଷ୍ଟି କରୁଛନ୍ତି, ଦୃଷ୍ଟିଗୋଚର ହେଉନାହିଁ, ଅନୁଭବ ତ କରିହେବ। ସେଥିପାଇଁ କୁହାଯାଉଛି, ସୁଜନେ ଭାବ କୃଷ୍ଣ ଚିତ୍ତେ, କହିଲା ବିପ୍ର ଜଗନ୍ନାଥେ। ଚିତ୍ତରେ କୃଷ୍ଣଙ୍କୁ ସ୍ମରଣ କରୁଥାଅ, ଆନନ୍ଦ ମନରେ କୁହ ହରି ଓମ୍ ତତ୍ସତ୍। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟಂ ଦଶମ ସ୍କନ୍ଧେ ବର୍ଷା ଶରତ ଋତୁ ବର୍ଣ୍ଣନಂ ନାମ ଏକବିଂଶ ଅଧ୍ୟାୟ। ବୋଲୋ ଆନନ୍ଦେ ଏକବାର।
ହରି ବୋଲ।
ଏଇଠାରେ ଦଶମ ସ୍କନ୍ଦ ଗୋପଲୀଳାଙ୍କର 21ତମ ଅଧ୍ୟାୟ ସରିଛି। ଅଥ ଦ୍ୱାବିଂଶ ଅଧ୍ୟାୟ। ଦ୍ୱାବିଂଶେ ଶୁଣି ବଂଶୀ ସ୍ୱନ ଆରମ୍ଭ ଗୋପୀ ଗୀତ ତାନ। 22ତମ ଅଧ୍ୟାୟରେ ପ୍ରବେଶ କରିବାର ସୌଭାଗ୍ୟ ଜୁଟିବ। ସମୟର ଦାୟ ଆଜି ପାଇଁ ଏଇଠି ବିରାମ ନେବା। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ଭାଗବତ।